କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣରେ 16 ଯବାନ ମୃତ। ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ୱାଜିରିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ଘଟିଥିବା ସୂଚନା ରହୁଛି, ଯେଉଁଥିରେ 10 ଜଣ ଯବାନ ମଧ୍ୟ ଗୁରୁତର ରହିଛନ୍ତି ଏବଂ 20ରୁ ଅଧିକ ଲୋକ ଆହତ ହୋଇଥିବା ଖବର ମଧ୍ୟ ରହୁଛି। ସେନା ଗାଡ଼ିକୁ ଟାର୍ଗେଟ କରି ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଘରର ଛାତ ଉଡ଼ିଯିବା ସହିତ ଆହତଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ସାମିଲ ଥିବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ପାକିସ୍ତାନରେ ଏକ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏ ଆତ୍ମଘାତୀ ବିସ୍ଫୋରଣରେ 16 ଯବାନ ମୃତ୍ୟୁବରଣ କରିଥିବା ବେଳେ ଖାଇବର ପଖ୍ତୁନଖ୍ୱା ଉତ୍ତର ୱାଜିରିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ସୂଚନା ରହୁଛି, ଯେଉଁଥିରେ 10 ଜଣ ଯବାନ ଗୁରୁତର ହୋଇଛନ୍ତି ଏବଂ 20ରୁ ଅଧିକ ଲୋକ ବର୍ତ୍ତମାନ ବି ଆହତ ରହିଥିବା ସୂଚନା ରହୁଛି। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ସେନାର ଯବାନଙ୍କୁ ଟାର୍ଗେଟ କରି ଧକ୍କା ଦେବା ପରେ ଏ ବଡ଼ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 16 ଜଣ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଶ୍ୱିନୀ ରହିଛନ୍ତି ଫୋନ୍ ଲାଇନ୍। ଅଶ୍ୱିନୀ, ଜାଣିବା ପାଇଁ ଚାହିଁବୁ ଯେ ଏ ଆତ୍ମଘାତୀ ବିସ୍ଫୋରଣ ପାକିସ୍ତାନରେ କେଉଁ ସମୟରେ ଘଟିଥିଲା ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ତପନ, ମୁଁ ବର୍ତ୍ତମାନ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ଦେବାକୁ ଚାହିଁବି। ଯେଉଁ ଡେଥ୍ ଟୋଲ୍ କଥା କୁହାଯାଉଛି, ପାକିସ୍ତାନ ସୈନ୍ୟଙ୍କର ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି ଏବଂ 20ରୁ ଅଧିକ ଆହତ ହେଇଛନ୍ତି, ଯାହା ବର୍ତ୍ତମାନ ହସ୍ପିଟାଲ ରିପୋର୍ଟରୁ ଯାହା ସୂଚନା ମିଳୁଛି। କିନ୍ତୁ ପାକିସ୍ତାନ ସେନା ପକ୍ଷରୁ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। ତେବେ ଏତିକି ଆପଣଙ୍କୁ କୁହାଯାଇପାରିବ ଯେ ଉତ୍ତର ୱାଜିରିସ୍ତାନ ଅଞ୍ଚଳରେ ଯେତେବେଳେ ପାକିସ୍ତାନ ସେନାର ଏକ କାରକେଡ ଯାଉଥିଲା ବା ଏକ ସେନା ଗାଡି ଯାଉଥିଲା, ଏହାକୁ ଟାର୍ଗେଟ କରି ମୋର୍ଟାର ମାଡ଼ କରାଯାଇଥିଲା ଏବଂ ଏହି ମୋର୍ଟାର ମାଡ଼ ତାଲିବାନ, ପାକିସ୍ତାନର ତାଲିବାନ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ କରାଯାଇଛି ଏବଂ ଏହାକୁ ନେଇ ତାଲିବାନ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟ ନିଜେ ପୁଷ୍ଟି କରିଛନ୍ତି ଯେ ଆମେ ଏହି ଆକ୍ରମଣ ପଛରେ ଆମର ହାତ ରହିଛି। ଏବଂ ସେନା ଗାଡିକୁ ଯୋଉ ଟାର୍ଗେଟ କରି ମାଡ଼ କରାଯାଇଥିଲା, ସେନା ଗାଡିରେ ଯୋଉ ବିସ୍ଫୋରଣ ହୋଇଥିଲା, ଏହାର ପ୍ରଭାବ ପାଖରେ ଥିବା କିଛି ଘର ଉପରେ ମଧ୍ୟ ପଡିଥିଲା ଏବଂ ଏହାର ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ପାଖରେ ଥିବା ଘରର ଛାତ ମଧ୍ୟ ଉଡିଯାଇଛି ଏବଂ ସେ ଯୋଉ ଛାତ ଉଡିଯାଇଛି, ଏଥିରେ 6ରୁ ଅଧିକ ଶିଶୁ ମଧ୍ୟ ଆହତ ହୋଇଛନ୍ତି, ଯାହା ଖବର ଆସୁଛି। ଏବଂ ଶେଷ ଖବର ସୁଦ୍ଧା ଯାହା ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା 16 ପାକିସ୍ତାନୀ ସୋଲଜର ଯୋଉମାନେ ମୃତ୍ୟୁ ହେଇଛି ସେମାନଙ୍କର, 20ରୁ ଅଧିକ ଆହତ ହେଇଛନ୍ତି। ଆହତଙ୍କ ମଧ୍ୟରେ ପାକିସ୍ତାନୀ ସେନା ରହିଛନ୍ତି ଏବଂ ସ୍ଥାନୀୟ ନାଗରିକ ମଧ୍ୟ ଅଛନ୍ତି।
ତେବେ ଅଶ୍ୱିନୀ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି ଯେ କେଉଁ ସଂଗଠନ ଏଭଳି ଏକ ଆତ୍ମଘାତୀ ଆକ୍ରମଣ କଲା ପାକିସ୍ତାନୀ ସେନାର ଯବାନମାନଙ୍କୁ ଟାର୍ଗେଟ କରି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ତପନ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି ଯେ ତାଲିବାନୀ ଆତଙ୍କ